ତ ଗାଇସ୍, ବହୁତ ସମୟ ପରେ ଆସିଗଲା ଆମର ବିରିୟାନୀ। ତ ସେ ସାନ ଭାଇର ଆସିନି ରାଇସ୍ଟା। ଦେଖିବା ତ ଗୋଟେ ଛୋଟ କଡ଼େଇ ଷ୍ଟାଇଲରେ ହେଇଛି।
ତମେ ସେଇଠି ଠିଆ ହୁଅ, ସେଇଠି।
ବିରିୟାନୀଟା ଏତେ ଖାସ୍ ଲାଗୁନି ତ ଆଜି। ହଁ, ଯିବା। ତ ଗାଇସ୍, ଆମେ ଏବେ ଖାଇସାରିଲୁ, ଏବେ ବାହାରିଲୁ, ଯାଉଛୁ କୋଣାର୍କ। ଆଉ ବସିଛନ୍ତି ଆଉ ସାନ ଗାଡ଼ି ଚଲାଉଛି। ଆଗୁଆ ନେଇ ଗାଡ଼ି ଚଲା।
ନହେଲେ ସବୁ ଯାକ ଭିତରେ।
ନାଇଁ, ତୋର ତୁ ଆଗୁଆ ନେଇ ଗାଡ଼ି ଚଲା।
ତୁ ଆଗକୁ ଚଲ, ସବୁ ଯାକ ଭିତରେ।
ତ ଗାଇସ୍, ଆମେ ଏବେ ଆସି ରାମଚଣ୍ଡୀରେ ପହଞ୍ଚିଗଲୁ। ରାମଚଣ୍ଡୀ ବି ବହୁତ ବଢ଼ିଆ ବଢ଼ିଆ କାମ ଚାଲିଛି, ଟିକେ ଷ୍ଟାଇଲିଶ ବି ହେବ।
ଟାଇଲ୍ ଫାଇଲ୍ ଲଗା ହେଇଯାଇଛି।
ରାମଚଣ୍ଡୀ ମନ୍ଦିର ଏଇଟା। ଯିଏ ମାନସିକ କରିବା ଚାହିଁବେ, ଏଇଠି ମାନସିକ ବି କରିପାରିବେ, ଗଛରେ ଅଛି।
ସେପଟେ ସମୁଦ୍ରକୁ ଯାଇହବ।
ରାମଚଣ୍ଡୀରେ କାମ ଚାଲିଛି, ବରାବର କାମ।
ସମୁଦ୍ର। ପାଣି ଶୁଖି ଯାଇଛି କେମିତି ବା?
ଏଇ ଦେଖିବେ, ଚନ୍ଦ୍ରଭାଗା ଏବେ କାମ ହେଇଯାଇଛି। ବୋଟିଂରେ ସେପଟକୁ ଯିବାକୁ ପଡ଼ିବ, ବଟ୍ ଆମେ ଯିବୁନି। ଆହୁରି ବି ବହୁତ ଷ୍ଟାଇଲିଶ ହବ। ଦେଖିବେ ସମୁଦ୍ର ସେପଟରେ।
ପବନ
ଏଇଟା ବୋଟିଂ। ଆକ୍ଚୁଆଲି ପାଣି ଶୁଖି ଯାଇଛି ତ ସେଥିପାଇଁ ଇଏ ଚନ୍ଦ୍ରଭାଗାଟା ଟିକେ ବୋଟିଂ ଫୋଟିଂ, ବାଇକ୍ ବୋଟିଂ ବି ଅଛି। ଯଦି ବୋଟିଂ କରିବା ଚାହିଁବେ ବି ବୋଟିଂ କରିପାରିବେ। ତ ଗାଇସ୍, ଏବେ ରାମଚଣ୍ଡୀ ଦେଖିପାରୁଥିବେ, ପାଣି ଶୁଖି ଯାଇଛି। ତ ଏଇଟା ଚନ୍ଦ୍ରଭାଗା ଭଳିଆ ବି ହେଇଛି, କିନ୍ତୁ ଏଇଟା ହେଉଛି ରାମଚଣ୍ଡୀ। ତ ଏବେ ପାଣି ଶୁଖି ଯାଇଛି, ବହୁତ କମ୍ ପାଣି ଅଛି। ତ ଦେଖିପାରୁଥିବେ କାମ ବି ଚାଲିଛି, ଏଠି କାମ ଚାଲିଛି ଲୋକଙ୍କ ପାଖରେ ସେ।
ଆହୁରି କୋଉଠୁ ଆଇଲା? ଏଇଠି ଆସିଥିଲୁ ଆମେ ଗାଧୋଇବା ପାଇଁ, କିଛି ଭଲ ସୁବିଧା ନଥିଲା।
ଗାଇସ୍, ଆମେ ଏବେ ଚନ୍ଦ୍ରଭାଗାରେ।
This is କିଏ ଟୋଟାଲି ଆସୁନାହାନ୍ତି। ଆଣ୍ଟେ ପାଦ ଧୋଇବ।
ଚନ୍ଦ୍ରଭାଗାରେ ବି ଗାଧୋଇବା ବହୁତ ସୁବିଧା ଅଛି, କିନ୍ତୁ ଏଠି ଗାଧୋଇବା ପାଇଁ ବହୁତ ବିପଦ।
ଆସିବ, ଏଇ ଗୋଟେ ଛୋଟ ଘର କରିବ, ସେଠି ଦରଜ କରିକି ରୁହନ୍ତି ଗୋଟେ ରାତିରେ। ଭାଇ, ଚଲେଇବା।
ହୁଁ, ଚାଲୁନ।
ଆମକୁ ଚଲେଇବାକୁ ଦେବେନି, ଆମେ ଚଲେଇ କ'ଣ ଲାଭ? ବର୍ତ୍ତମାନ ବାଇକ୍ ଖରାପ ହେଇଯାଇଛି, ଷ୍ଟାର୍ଟ ହେଉନି।
ବର୍ତ୍ତମାନ ବାଇକ୍ ଖରାପ ହେଇଯାଇଛି, ଷ୍ଟାର୍ଟ ହଉନି।
ଖାଚ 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 ଖାଚ।